ପାଣି ପଡୁଛି ମୋବାଇଲ ଉପରେ ପାଣି ପଡୁଛି ନା। Hello friends, welcome to SJ ମୋ vlog and this is Saswata. Friends, ଆପଣମାନେ ଏବେ ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଏଠି ଆମର ରୁମ୍ରେ ଅଛି ଆଉ କେଉଁ ରେଟ୍ରେ ଘଡ଼ଘଡ଼ି ମାରୁଛି ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ରୁମ୍ର କଣ୍ଡିସନ୍ ଆକ୍ଚୁଆଲି ଛୋଟ କରିଥିଲା, ମାନେ ଫୋପାଡ଼ିଲା ଅଲଗା ରେଟ୍ର ପୁରା ଆଜି ଫୋପାଡ଼ି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରୁଥିବେ କେଉଁ ରେଟ୍ରେ ଆକ୍ଚୁଆଲି ଘଡ଼ଘଡ଼ି ମାରୁଛି ଆଉ ବିଜୁଳି ମାରୁଛି। ଆଉ ଆମର ବି ଏଠି ଟିକେ ମ୍ୟୁଜିକ୍, ସ୍ଲାଇଡ୍ ମ୍ୟୁଜିକ୍ ଦିଆହେଇଛି, ଯେଉଁଟାକି ଆଗରୁ ଟିକେ ଜୋରରେ ଦିଆହେଇଥିଲା, ଏବେ ଟିକେ କମ୍ କରାଯାଇଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଆକ୍ଚୁଆଲି ଏଠି ବିଜୁଳି ଘଡ଼ଘଡ଼ି, ମାନେ ଆପଣମାନେ ଜାଣିପାରୁଥିବେ ବ୍ଲଗ୍। ଅଲଗା ରେଟ୍। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେଉଁ ରେଟ୍ର ଘଡ଼ଘଡ଼ି ମାରିଲା, ପଳେଇବି ଦେଖା। ଆଉ ବାହାରେ ହେଉଛି ପାଣି ଅଲଗା ରେଟ୍ର ମାନେ ହେଉଛି, ଯୋଉଟାକି ବର୍ଷା ପାଇଁ ମୁଁ ଯାଉନି ଆଉ ଘଡ଼ଘଡ଼ି ପାଇଁ ବି ଜାଣିକି ଯାଉନି। ମାନେ ଏତେ ରେଟ୍ରେ ଆକ୍ଚୁଆଲି ଘଡ଼ଘଡ଼ି, ମାନେ ମୁଁ ଠିଆ ହେଇପାରୁନି ବାହାରେ। ଆଉ ଏବେ ତ ଲାଇନ୍ ନାହିଁ, ଯୋଉଟାକି ମୋ ମୋବାଇଲ ଫ୍ଲାସ୍ ଲାଇଟ୍ ହେଉଛି ମୋ ଲାଇଟ୍। ଆଉ ଯୋଉଟା ପାଇଁ କି ମୁଁ ଏବେ ଆକ୍ଚୁଆଲି ମୋବାଇଲ ଫ୍ଲାସ୍ ଲାଇଟ୍ରେ ବ୍ଲଗ୍ କରୁଛି। ଆଉ ଫ୍ଲାସ୍ ଲାଇଟ୍, ଆଉ ଆମର ଧରିଥିଲେ ଅରୁପା ମୋବାଇଲର ଫ୍ଲାସ୍ ଲାଇଟ୍ ଥୋଇ ଦେଇକି ଭାଗିସ୍। ଆଉ ଫ୍ରେଣ୍ଡସ୍, ଆପଣ ଏଠି ଟିକେ ମାନେ ଜଷ୍ଟ ଟିକେ ପୂର୍ବରୁ ଯେଉଁଟାକି ଆପଣମାନେ ଦେଖିଥିଲେ ମୋ ମାନେ ମୋବାଇଲରେ ଯେଉଁଟାକି ମେଘ ପବନ ଏତେ ରେଟ୍ରେ ହେଉଥିଲା, ଆଉ ଯେଉଁଟାକି ଏବେ ଜଷ୍ଟ ତାର ଟିକେ ସମୟ ପରେ ଯେଉଁଟାକି ମାନେ ଏବେ ତ କରେଣ୍ଟଲି ଆପଣମାନେ ଦେଖିପାରୁଥିବେ ଲାଇନ୍ ନାହିଁ, ମାନେ ଚାରିଆଡ଼େ ଅନ୍ଧାର, ଯେଉଁଟାକି ମାନେ ଆକ୍ଚୁଆଲି ଅନ୍ଧାରଟା ସକାଳ ଟାଇମ୍ରେ ଚଳିଯିବ, ବଟ୍ ଇଭିନିଂ ଟାଇମ୍ରେ ଯେଉଁ ରେଟ୍ରେ ଅନ୍ଧାର ହେଇଛି, ସେଇଟା ପାଇଁ ମୋର ଇସ୍ୟୁ ହେଉଛି ଚଳିବାକୁ। ଆଉ ଅନ୍ଧାର ରାତିରେ ବି ସମସ୍ତଙ୍କୁ ଟିକେ ପ୍ରୋବ୍ଲେମେଟିକ୍ କରୁଛି ସମସ୍ତେ ଚଳିବା ପାଇଁ। ଆଉ ଯେଉଁଟା ପାଇଁ ଆପଣମାନେ ବି ଦେଖୁଥିବେ, ଆମେମାନେ ବି ପ୍ରୋବ୍ଲେମ୍ ହେଉଛୁ। ଯେହେତୁ ମୋ ବାଇକ୍ର ଲାଇଟ୍ ମାନେ ବହୁତ ବଢ଼ିଆ ଅଛି, ଯେଉଁଟା ବି ମୋତେ କିଛି ପ୍ରୋବ୍ଲେମ୍ ହେଉନି। ଏ ଭାଇ, ମାନେ କେଉଁ ରେଟ୍ରେ ଆକ୍ଚୁଆଲି ଏଠି ମାନେ ପବନ ହେଇଥିଲା, ଆପଣମାନେ ଦେଖିପାରିଲେ ଯେଉଁଟା ବ୍ଲଗ୍ରେ। ଆଉ ଆପଣମାନେ ଏବେ ଦେଖୁଛନ୍ତି ମୋ ସାମ୍ନାରେ ଯେଉଁଟା ମାନେ ପୁରା ଅନ୍ଧାର ରାସ୍ତାରେ ଯେଉଁଟାକି ମୁଁ ଏବେ ଯାଉଛି, ବଟ୍ ଏଇଟା ଆକ୍ଚୁଆଲି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବହୁତ ଗୁଡ଼େ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ବଟ୍ କରେଣ୍ଟଲି ଏଠି କିଛି ଲାଇଟ୍ ନାହିଁ ଆଉ ସେମିତିରେ କିଛି ଗଛ ପତ୍ର ମୁଁ ଡ୍ୟାମେଜେସ୍ ମୁଁ ଦେଖିପାରୁନି, ବଟ୍ ହେଇଛି ଅଲଗା ରେଟ୍, ମାନେ ବହୁତ ଜୋରରେ ମେଘ ପବନ ହେଇଛି, ଯେଉଁଟାକି ଆପଣମାନେ ବି ଦେଖୁଛନ୍ତି। ଆଉ ଯେଉଁଟାକି ସେମିତି ଗଛ ପତ୍ର କିଛି ନାହିଁ, ବଟ୍ ଅନ୍ଧାର, ଲାଇନ୍ଟା ପଳେଇ ଯାଇଛି। ଆଉ ଲାଇନ୍ ଆମ ଯେଉଁଟାକି କରେଣ୍ଟ ନାହିଁ, ଯାହା ଇନଭର୍ଟର ବ୍ୟାଟେରୀ ଆପଣମାନେ ଦେଖୁଛନ୍ତି, ସେତିକି ଇନଭର୍ଟର, ଯେତିକି ଲାଇଟ୍ ଫାଇଟ୍ ଜଳୁଛି ସବୁ ଇନଭର୍ଟର ବ୍ୟାଟେରୀରେ। ଆଉ କରେଣ୍ଟଲି ମୁଁ ଅନ୍ ରୋଡ଼ ପଳେଇ ଆସିଛି, ଡାଇରେକ୍ଟ ଅନ୍ ବାଇକ୍, ମାନେ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମାନେ କେମିତି କ'ଣ ହେଇଛି ସବୁ ଏଠିକାର ସିଚୁଏସନ୍। ମାନେ ଚାରିଆଡ଼େ ଏଠି ପୁରା ଅନ୍ଧାର, ଖାଲି ବିଚିତ୍ର ଅନ୍ଧାର, ଆଉ କିଛି ନାହିଁ। ଯେହେତୁ ମୋ ବାଇକ୍ର ଲାଇଟ୍ ଭଲ ଅଛି, ଆପଣମାନଙ୍କୁ ମୁଁ ଭାବୁଛି ଭିଜିବିଲିଟି ଟିକେ ବେଟର୍ ରହୁଥିବ ଦେଖିବା ପାଇଁ, ବଟ୍ କେତେ କ'ଣ ବେଟର୍ ରହୁଛି ସେଇଟା ତ ମୁଁ ଜାଣିନି। ସେଟା ପାଇଁ ମୁଁ ମୋବାଇଲଟାକୁ ମାନେ ଏଇ ସରି, ମୋବାଇଲକୁ କି ଲ୍ୟାପଟପ୍କୁ ଡାଟା ଟ୍ରାନ୍ସଫର୍ କଲା ପରେ ହିଁ ମୁଁ ଆକ୍ଚୁଆଲି ଭଲ ଭାବରେ ଜାଣିପାରିବି କ'ଣ ଏଠିକାର ସିଚୁଏସନ୍ ଅଛି, ମାନେ କେମିତି କ'ଣ ଅଛି। ଆଉ ସେଠୁ ଏଠି ଟିକେ ଇଲେକ୍ଟ୍ରିକ୍ ଅଫିସ୍ ପାଖାପାଖି ପଳେଇ ଆସିଲେଣି, ମାନେ ରିଟର୍ନ କଲା ବେଳକୁ ଏଠି ବୁଝି ଦେଇ ପଳେଇବା କେତେବେଳେ ମାନେ କରେଣ୍ଟ ଆସିବ। ଆଉ ଟିଲ୍ ନା ମୁଁ ମାନେ ଏମିତି ଗୋଟେ ଜଷ୍ଟ ଇଭିନିଂ ରାଇଡ଼୍ରେ ପଳେଇ ଆସିଲି, ମାନେ ଜଷ୍ଟ ବୁଲିବାକୁ। ମୋର ସେମିତି କିଛି ମାନେ ନାହିଁ ଯେ ମୁଁ ବ୍ଲଗ୍ କରିବାକୁ ଆସିଲି, ବଟ୍ ମୁଁ ଦେଖିଲି ଯେମିତି ଇଭିନିଂ ରାଇଡ଼୍ରେ ପଳେଇ ଆସିଲି, ମୁଁ ସେଇଠୁ କହିଲି ଗୋଟେ ବ୍ଲଗ୍ କରିଦେବାଟା ବେଟର୍ ହେବ, because ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ଟା ବି ମିଳିଗଲା, ମାନେ କ'ଣ କଣ୍ଟେଣ୍ଟ ମିଳିଗଲା। ଏତେ ରେଟ୍ରେ ଆକ୍ଚୁଆଲି ଏଠି ଅନ୍ଧାର, ମାନେ ଗାଡ଼ି ଚଲେଇବା ପାଇଁ ବହୁତ ଆକ୍ଚୁଆଲି ଡିଫିକଲ୍ଟ, ଯେଉଁଟା ଆପଣମାନେ ଦେଖିପାରିବେ। ବଟ୍ ପେଟ୍ରୋଲ ପମ୍ପଟା ଯାଉ ଖୋଲା ଅଛି, ଏଇଟା ବହୁତ ଭଲ ଜିନିଷ। ଆଉ ଚାରିଆଡ଼େ ଖାଲି ମାନେ ଯେତିକି ଇନଭର୍ଟର ଲାଇଟ୍ ଆଉ ଗାଡ଼ି ଲାଇଟ୍, ଆଉ କିଛି ନାହିଁ ଏଠି। ଷ୍ଟ୍ରିଟ୍ ଲାଇଟ୍ ଟୋଟାଲି ନାହିଁ, କରେଣ୍ଟ ବି ନାହିଁ। ଆଉ କରେଣ୍ଟଟା ମୁଁ ଏଇ ଭିଡ଼ ରାସ୍ତାରେ ଏଇ ବୁଲି ବୁଲି ଯାଉଛି, ମୁଁ ବେଶୀ ବାଟ ଯିବିନି। ନର୍ମାଲି ମୋର ଇଞ୍ଜିନିୟରିଂ ଛକରୁ ଯେଉଁଟା ଆସିଲି, ଆପଣମାନେ ଦେଖିପାରିଲେ ଲେଫ୍ଟ ସାଇଡ଼୍ରେ ଆମର ଓଡ଼ିଶା ମ୍ୟାପ୍ ଦେଖିକି ଆପଣମାନେ ଜାଣିପାରିଥିବେ ମୁଁ ଇଞ୍ଜିନିୟରିଂ ଛକରୁ ଆସିଲି ବୋଲି। ମାନେ ଆକ୍ଚୁଆଲି କ'ଣ ହେଲା କି ମାନେ ରୋଡ଼ ଏତେ ଭିଡ଼ ହେବାର କାରଣ ମାନେ ଏତେ ଜଣେ ମେଘ ପବନ, ଯେଉଁଟାକି ସମସ୍ତ ଲୋକ କୁଆଡ଼େ ଯାଇପାରିଲେନି। ଆଉ ରୋଡ଼ ମାନେ ଯେମିତି ମେଘ ପବନ ସରିଲା ପରେ, ଏ ଭାଇ, ଏଇଟା ଗୋଟେ ଫାୟାର ବ୍ରିଗେଡ଼ ଗାଡ଼ି କୁଆଡ଼େ ଗଲାଣି, କେଉଁଠି କ'ଣ ଗଛ ଫଛ ପଡ଼ିଛି ବଟେ, ସେଇଥିପାଇଁ ମାନେ ଫାୟାର ବ୍ରିଗେଡ଼ ଗାଡ଼ି ଗଲାଣି ମାନେ ରେସ୍କ୍ୟୁ ଅପରେସନ୍ ପାଇଁ।
ଆଉ ଏଠି ଚାରିଆଡ଼େ ମାନେ ପୁରା ଅନ୍ଧାର, ଖାଲି ଅନ୍ଧାର। ଯେଉଁଟାକି ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି କି ଆମର ଯେଉଁ ରାସ୍ତାରେ ଏତେ ମାନେ ଭିଡ଼ ରହୁଛି, because ଲୋକମାନେ ବହୁତ ସମୟ ପାଇଁ ବାହାରି ପାରିନଥିଲେ। ଆଉ ଏବେ ଆକ୍ଚୁଆଲି ରୋଡ଼କୁ ବାହାରିକି ମାନେ ତାଙ୍କ ନିଜ ନିଜ କାମରେ ସବୁ ଯାଇପାରୁଛନ୍ତି, ଯେଉଁଟା ପାଇଁ ଏବେ ଟିକେ ରୋଡ଼ ଭିଡ଼ ରହୁଛି। ଆଉ ଆପଣମାନେ ଦେଖିଲେଣି, ଏଇଠି ଅଲମୋଷ୍ଟ ମୁଁ ପଳେଇ ଆସିଲିଣି ଆମର MKCG ପାଖାପାଖି, ମାନେ ରୋଡ଼ ପୁରା ଅଲଗା ରେଟ୍ର ଭିଡ଼। ଆଉ ଯିବାନି ଏଇଠି, ଦେଖିବା MKCG ଭିତରୁ ଟିକେ ବି ଯିବାନି, ଆଉ ଏଇଠି ବୁଲି ପଡ଼ି ଖାଲି ରିଟର୍ନ କରିବା ଏଇଠୁ। ଆରେ ଗିଅର କ'ଣ ପଡ଼ୁନି ମୋର? ଆକ୍ଚୁଆଲି ମୋତେ ମୋର କ'ଣ ହେଇଥିଲା କି ଟିକେ ମୋତେ ଯେଉଁ ଗିଅର ଗୋଟେ ଗୋଟେ ଜାଗାରେ ପଡ଼େନି, ଟିକେ ଏକ୍ସଲେଟର ଥ୍ରଟଲ୍ ଦେଇଦେଲା ପରେ ଗିଅର ପଡ଼ିବ, ସେଇ ସିଚୁଏସନ୍ ମୋର ଇଏ ହେଇଥିଲା। ରୋଡ଼ ପୁରା ଭିଡ଼ ଯାହା ହଉନା କାହିଁ, ଆମର ଓଡ଼ିଶାରେ ଏଇ ଜିନିଷଟା ଅଛି, ଟିକେ ମେଘ ପବନ ହେଲେ ଯାହା ହେଇଥିବ, ପୁଣି ରାସ୍ତା ଫାଙ୍କା ହେଇଗଲେ ସାଙ୍ଗେ ମାନେ ମେଘ ପବନ ସରିଗଲେ ପୁରା ରୋଡ଼ ଅଲଗା ରେଟ୍ରେ ଭିଡ଼ ହେଇଯିବ। ମାନେ କ'ଣ ପୋଲିସ ଭାଇନା ମାନେ ପୁରା ଠିଆ ହେଇଛନ୍ତି, ଏ ପୁରା ଚଷମା ପିନ୍ଧି ଅଣ୍ଟା ଦେଇ ହାତ ଦେଇକି ଠିଆ ହେଇଛନ୍ତି। ଆଉ ବ୍ରହ୍ମପୁର ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ମାନେ କେହି କାହାକୁ ମାନିବାକୁ ନାହାନ୍ତି ଟୋଟାଲି, ମାନେ ଯିଏ ଯୁଆଡ଼େ ଚାହିଁଲା ସିଆଡ଼େ ବସିଲା ଗାଡ଼ିରେ, ମାନେ କାହା ମୁଣ୍ଡରେ ଆପଣ ଏଠି ହେଲମେଟ୍ ପାଇବେନି, ବହୁତ କମ୍ ଲୋକଙ୍କ ମୁଣ୍ଡରେ ହେଲମେଟ୍। ନା ଫାୟାର ବ୍ରିଗେଡ଼ ଗାଡ଼ି ଏଠି ବୁଲି ବୁଲି ଦେଖୁଛି କାହାର କ'ଣ କେଉଁଠି ପ୍ରୋବ୍ଲେମ୍ ହେଇଥିବ ଏଠି ସେ ଯିବ। ଏଠି ଆପଣମାନେ ଦେଖିପାରୁଥିବେ ଫାୟାର ବ୍ରିଗେଡ଼ ଗାଡ଼ି ଜଷ୍ଟ ଆଗରେ ହିଁ ମୋର ଅଛି। ଆଉ ମୁଁ ଭାବୁଛି ଏଠି ଇଲେକ୍ଟ୍ରିକ୍ ଅଫିସରେ ଟିକେ ପଚାରି ଦେଇଯିବା ଲାଇନ୍ଟା କେତେବେଳେ ଆସିବ, because ମୁଁ ଯେହେତୁ ଆସିଛି ମାନେ ପଚାରି ଦେଇକି ଯିବାଟା ମୋର ବେଟର୍ ହେବ, ନହେଲେ କାହିଁକି ମାନେ ଆସିବାର ଲାଭ, ଯେହେତୁ ବାଟରେ ପଡ଼ୁଛି, ମାନେ ଅନ୍ୟ ବାଟ ହେଇଥିଲେ ଅଲଗା କଥା। ଏ ଭାଇ, ଏ ଭାଇ, ଇଏ ପୁରା ପିଟି ଦେଇଥାନ୍ତେ, ପିଟି ଦେଇଥାନ୍ତେ। ଏ ଭାଇ, ଇଏ ଆଭିଏଟର ପୁରା ମାନେ ଅଲମୋଷ୍ଟ ଲାଗି ଯାଇଥିଲା ଗାଡ଼ି, ଆଉ ଟିକେ ଜଷ୍ଟ ସ୍ଲାଇଡ୍ ଟିକେ ଯଦି ବ୍ରେକ୍ ମାରିନଥାନ୍ତେ ପୁରା ପଶି ଯାଇଥାନ୍ତା ତା ଭିତରେ, ମାନେ ତା ଗାଡ଼ି ମଝିକି ପୁରା ପଶି ଯାଇଥାନ୍ତା। ତାର ପୁରା ମାନେ ପଛରେ ପୁରା ଲାଗି ଯାଇଥିଲା ଗାଡ଼ି କହିବାକୁ ଗଲେ ଚଳେ। ଏଇଠିର ଗଛ ମଠ କ'ଣ ଟିକେ ପଡ଼ିଛି ଅଧିକ। ଡିପାଲ ସ୍କୁଲ ପାଖରେ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଅଫିସଟା ମୁଁ ଗଲା ଦେଖେଇଲେ। ଏଇଟା ତ ଏଇଟା ଇଲେକ୍ଟ୍ରିସିଟି DL। କ'ଣ ଭାଇନା ମାନେ ସବୁ ଶୋଇଛନ୍ତି ନା କ'ଣ? ଏଠି କେହି ନାହାନ୍ତି, କ'ଣ କାହାକୁ ପଚାରିବି? ଏଠି ପଚାରି ଦେଇକି ଯିବା ଭଲ ହବ। ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସର ଏଣ୍ଟ୍ରାନ୍ସଟା କୋଉ ପଟେ କହିଲେ? ଇଲେକ୍ଟ୍ରିକ୍ ଅଫିସଟା ଏଇଟା ଭିତରକୁ ଏଇପଟେ, ଭିତରକୁ ଏଇପଟେ। ଆଉ ଯେଉଁଟାକି ଆପଣମାନଙ୍କୁ ଏବେ ଟିକେ ଜଷ୍ଟ ପୂର୍ବରୁ ଦେଖେଇଲି, ଏଇଠି ଇଲେକ୍ଟ୍ରିକ୍ ଅଫିସରେ କେହି ନାହାନ୍ତି, କ'ଣ ସବୁ ଶୋଇଛନ୍ତି। ଆକ୍ଚୁଆଲି ମୁଁ ଏଠି ମାନେ ଗାଡ଼ିକି ବ୍ୟାକ୍ କରି କରି ନେବାକୁ ପଡ଼ୁଛି, because ଏଇ ଏତିକି ବାଟ ପାଇଁ ବୁଲେଇବାଟା ହେଉଛି ମୋର ମୂର୍ଖାମି, because ପୁଣି ଆଉ ଥରେ ମୋତେ ବୁଲେଇବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ ଏଠି ନାଇଟ୍ ଭିଜନ୍ ମୋର ମାନେ ଗାଡ଼ିର କେତେ କେଉଁ ରେଟ୍ରେ ଲାଇଟ୍ ଆକ୍ଚୁଆଲି ଅଛି। ଏ କେହି ନାହିଁ, ସବୁ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ଗାଡ଼ି ଗୁଡ଼ାକ ମାନେ ସଫିସିଏଣ୍ଟ ଥୁଆ ହେଇଛି। ଯିଏ ଏନକ୍ୱାରି ପାଇଁ ଆସିବେ ଜାଣିବେ ଗାଡ଼ି ଅଛି ମାନେ ଷ୍ଟାଫ୍ ବି ଥିବେ ଆ ଭିତରେ। ବନ୍ଦ ସବୁ। ଆକ୍ଚୁଆଲି ଫ୍ରେଣ୍ଡ, ଏଠି ଆପଣମାନେ ଦେଖିଲେ ଏଠି ସବୁ ବନ୍ଦ ଅଛି। ଆଉ ଯେମିତି ଭାଇନାଙ୍କୁ କହିଲେ ଏଠି ଗାଡ଼ି ଅଟକେଇ ଯିବା, ପଚାରିବା ଆକ୍ଚୁଆଲି ଲାଇଟ୍ ମାନେ କେତେବେଳେ ଆସିବ, ପଚାରିବାଟା ବେଟର୍ ହେବ ମୁଁ ଭାବୁଛି। ଆଉ ଆକ୍ଚୁଆଲି ଆପଣମାନେ ଫ୍ରେଣ୍ଡ ସେଠି ଦେଖିପାରୁଥିବେ ନା ଏଠି ଇଲେକ୍ଟ୍ରିକ୍ ଅଫିସ୍ ଖୋଲା ଅଛି କିନ୍ତୁ କେହି ନାହାନ୍ତି। ଏ ଭାଇ, ଏଇଟା କ'ଣ? ବା, କେହି ନାହାନ୍ତି ନାଁକୁ ଇଲେକ୍ଟ୍ରିକ୍ ଅଫିସ୍। ଏ ଦେଖନ୍ତୁ, ଚୌକିରେ ତାର ଭିଡ଼ା ହେଇଯାଇଛି। କେମିତି ହେଲା ଏଟା ଦେଶୀ ଯୁଗାଡ଼ କାମ ଚଳିଯିବ। ଆଉ ଏଇଟା ହେଉଛି ପ୍ରପର ବ୍ରହ୍ମପୁରିଆଙ୍କ ବୁଦ୍ଧି। कुछ फायदा नहीं, कुछ फायदा नहीं। ଫାଇନାଲି ମୋତେ ଗାଡ଼ି ବୁଲିବାକୁ ପୁଣି ରିଟର୍ନ କରିବାକୁ ପଡ଼ିଲା। ଆଉ ଭାଇ ଏଠି କ'ଣ ଦେଖିଦେଇ ଡାକିଲେଣି ମୋତେ। ମୁଁ ପଳେଇ ଯାଇଥିଲି, ଆଉ ନଥିଲି ବା ଏଠି। ଭୁବନେଶ୍ୱର ବହୁତ ଦିନ ପରେ, ମାସେ ପରେ ଆସିଲି, ଦେଢ଼ ମାସ ପରେ ଆସିଲି ଏଠିକି। ମୋର ଏଠି ହେଇଗଲା, ଗୋଟେ କାମ ହେଇଗଲା ତ ମୁଁ ପଳେଇଲି ଆଉ ଘରକୁ ପଳେଇ ଯାଇଥିଲି। ଆଉ ମୁଁ କହିଲି ବ୍ଲଗ୍ରେ ଟିକେ ପଳେଇ ଆସେ, ଅନ୍ଧାରିଆ ଜାଗାଟା, ମେଘ ପବନ ହେଲା, ସେ ସମୟ ଟିକେ ଭିଡ଼ିଓ କରିଥିଲି। ମୁଁ କହିଲି ରାତି ନାଇଟ୍ ଭିଡ଼ିଓ ଗୋଟେ କରିଦିଏ, କେମିତି କ'ଣ ହେଇଛି ସିଚୁଏସନ୍।
କେତେ କ'ଣ ଷ୍ଟାଇଲିଶ କରିଦେଲଣି ଆଉ।
ଏବେ ତ ବହୁତ ମୋଡ଼ିଫାଏ ହେଇଗଲାଣି ଗାଡ଼ି, ବହୁତ କିଛି ମୋଡ଼ିଫିକେସନ୍ ହେଇଗଲାଣି। ଇଏ ଲାଗିଲା, ଇଏ ଲାଗିଲା।
ସବସ୍କ୍ରାଇବର କେତେ ବଢ଼ିଲାନି?
ହଁ, 200 କ୍ରସ୍ କରିଗଲାଣି। ହବ, ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଗୋଟେ ଆସିଲା।
ଭିଡ଼ିଓ ଚାଲିଛି।
ଅନ୍ ଅଛି ବା, ଏଇ ଢପ ଢପ ହେଉଛି। ବ୍ଲୁ ଲାଇଟ୍ ଜଳିଲା ମାନେ, ଢପ ଢପ ହେଲା ମାନେ ଅନ୍ ଅଛି, ଭିଡ଼ିଓ ଚାଲିଛି। ଆଉ
ମାଇକ୍ ବି ଲଗେଇଛ?
ମାଇକ୍ ଏଇଟା ଆ ଭିତରେ କନେକ୍ସନ୍ ହେଇଛି ମାଇକ୍। ସବୁ ଭେରାଇଟି ଭେରାଇଟି ମୋଡ଼ିଫିକେସନ୍ ହେଉଛି, ସମସ୍ତଙ୍କର ହେଉଛି, ଆମର ଆଉ ହେବନି। ହଉ ହଉ ଭାଇ, ଆସେ। ଆଉ ଫ୍ରେଣ୍ଡସ୍, ସେମିତି ଭାଇଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଗଲା, ମାନେ ଆକ୍ଚୁଆଲି ବହୁତ ଦିନ ଦେଖା ହେଇନଥିଲା ଭାଇଙ୍କ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଲାଇଟ୍ଟା ଗାଡ଼ିର କେଉଁ ରେଟ୍ରେ ଅଛି। ଓ ବାପୁ, କି ଅଜବ ଲୋକ ଏ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଠିକ୍ ବେଳକୁ।